ଓକିଲ ବାବୁଙ୍କୁ ପୋଲିସର ଦୁର୍ବ୍ୟବହାର। ଘଟଣାଟି ଘଟିଯାଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୂସୁରୀ ଥାନାରେ। ଓକିଲ ବାବୁଙ୍କ କହିବା ଅନୁସାରେ, କିଛିଦିନ ପୂର୍ବେ ଏକ ଯୁବକଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରାଯାଇଥିଲା। ଉକ୍ତ କେସ୍ ବିଷୟରେ ବୁଝାମଣା କରିବା ପାଇଁ ଓକିଲ ବାବୁ ଆସାମୀକୁ ଧରି ଥାନାକୁ ଯାଇଥିଲେ। ଥାନାରେ ଥିବା ସବ୍ ଇନ୍ସପେକ୍ଟର ମହାପ୍ରସାଦ ନାୟକଙ୍କ ସହିତ ଆପୋଷରେ ସମାଧାନ ପାଇଁ କଥାବାର୍ତ୍ତା କରୁଥିବା ବେଳେ ସବ୍ ଇନ୍ସପେକ୍ଟର ମହାପ୍ରସାଦ ନାୟକ ହଠାତ୍ ରାଗିଯାଇ ଜାତି ଗୋତ୍ର ଉଠାଇ ଦୁର୍ବ୍ୟବହାର କରିଥିବାର ନିଜେ ଓକିଲ ବାବୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିବାର ଜୀବନ୍ତ ପ୍ରମାଣ ହସ୍ତଗତ ହୋଇଛି।
ନିରାକାର ଜେନା, ଆଡ଼ଭୋକେଟ୍, ଧାମନଗର ବାର। ମୋର ଅଭିଭାବକ, ଦୁଇ ଜଣ ଅଭିଭାବକ ମୋତେ ଡକେଇଥିଲେ ଯେ ଆମର ପୁଅ ଧୂସୁରୀ ଥାନାରେ ଅଟକ ଅଛନ୍ତି, କ'ଣ ପାଇଁ ପୋଲିସ ଅଟକ କରିଛି, ଆଉ ଏମିତି ଜିଦ୍ଦି କରି ମୋତେ ଡକେଇଥିଲେ ଟିକେ ବୁଝାସୁଝା କରିବା ପାଇଁ। ମୁଁ ଧୂସୁରୀ ଥାନାକୁ ସେଦିନ ଯାଇଥିଲି ତାଙ୍କ ଅଭିଭାବକ ସହିତ। ଯାଇକି ତାର ଜିଆର୍ କେସ୍ ନମ୍ବର ଥିଲା 603/21। ଏଇ କେସ୍ରେ ମୁଁ ଯାଇଥିଲି। ଗଲା ପରେ ହଠାତ୍ ଥାନା ଭିତରକୁ ଏଣ୍ଟ୍ରି ତ କରିଛି, ଆମର ଥାନାର ଏସ୍ଆଇ ମହାପ୍ରସାଦ ନାୟକ ହଠାତ୍ କିନା ଆସି କହିଲା ଯେ ଏଇ ପାଣ ଓକିଲକୁ ତୁ ଆଣିଛୁ, ଇଏ ମୋର କେସ୍ ବୁଝିବ? ଜାତି ଉଠେଇ ଗାଳି ଗୁଲଜ କଲା। ବହୁତ ଲୋକ ସେଠି ଉପସ୍ଥିତ ଥିଲେ, ଅଭିଭାବକ ଥିଲେ। ମୋର ଆତ୍ମସମ୍ମାନ ହାନି ଘଟିଲା। ଏସ୍ ମହାଶୟ ସେଠି ଉପସ୍ଥିତ ଥିଲେ। ତାପରେ ମୁଁ କହିଲି, ଆଇଏସ୍ ମହାଶୟ, ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ମହାପ୍ରସାଦ ନାୟକ ଯେଉଁ ଏଇଭଳି ଭାଷା, ଓକିଲ ପ୍ରତି ଏଇଭଳି ଯେଉଁ ବ୍ୟବହାର କରୁଛି, ଆପଣମାନେ ତ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ତ, ଆପଣ କାହିଁକି ସାଇଲେନ୍ସ ଅଛନ୍ତି? କହିଲେ, ମୁଁ ଚାର୍ଜ ନେଇନି, ମୁଁ କିଛି ଏଥିରେ କହିପାରିବି ନାହିଁ। ଶେଷ ଷ୍ଟେଟ୍ ସେ ମନା କରିଦେଲେ। ଶେଷରେ ମୁଁ ବାଧ୍ୟ ହେଇକି ଆସିଲି। ଆସିକି ଅନଲାଇନ୍ରେ କେସ୍ ବୁକ୍ କଲି। ସେଇ 17 ତାରିଖ, 17/12 2 କେସ୍ ବୁକ୍ କରିସାରିଲା ପରେ SP, SDPO, DIG, IG, assistant commissioner ସମସ୍ତଙ୍କୁ ଆଉ ଓକିଲ ସଂଘ ସମସ୍ତଙ୍କୁ ଚିଠି କରିକି ଅଲରେଡ଼ି କପି ଦେଲି। ଫୋନ୍ ପ୍ରଥମେ କିଛି କୌଣସି ଆମର କପି ପଠାଇଲା ପରେ କିଛି ଶୁଣିଲେ ନାହିଁ କି ଜଣେଇଲେ ନାହିଁ କି ଡାକିଲେ ବି ନାହିଁ। ସେ ଭାବିଲେ ଯେ ଓକିଲ ଜଣେ ମାନେ କ'ଣ ମୂଷା, ମାନେ ମାଛି ଭଳିଆ ଭାବିଲେ, ଡାକିଲେ ନାହିଁ। ଶେଷରେ ମୁଁ ନିରୁପାୟ ହେଇ ହାଇକୋର୍ଟ ଦ୍ୱାରସ୍ଥ ହେଲି ଆଉ ହାଇକୋର୍ଟ ସଂଘରେ ଓକିଲ ଭାଇମାନଙ୍କୁ ଜଣେଇଲି ଯେ ଏଇଭଳି ଥାନାକୁ ଯିବା ପରେ ଯେ ଏମ୍ପି ମହାପ୍ରସାଦ ନାୟକ ଶହ ଶହ ଲୋକଙ୍କ ଉପସ୍ଥିତିରେ ମୋତେ ଯେଉଁ ବେଜିତ ବା ଅପମାନିତ କରିଛନ୍ତି, ମୋର ଆତ୍ମସମ୍ମାନ ହାନି ଘଟିଛି। ତେଣୁ ମୋର ଏହାର ପ୍ରତିକାର ପାଇଁ ମୁଁ ଉଚିତ ନ୍ୟାୟ ପାଇବି। ଯେହେତୁ ମୁଁ ଓକିଲ ଭାଇ, ଥାନାକୁ ଆମେ କେବେ ଯିବୁ ନାହିଁ ଅଲଗା କଥା, କିନ୍ତୁ ଏଥିରେ ମୁଁ ପ୍ରତିଶୋଧ ନେବି। ତେଣୁ ଓକିଲ ଭାଇ ଆଉ ହାଇକୋର୍ଟର ସମସ୍ତ ଭାଇମାନେ ସହଯୋଗ କରେଇଲେ ଆଉ ସେଠି CRLM case ମୁଁ ଫାଇଲ୍ କଲି। ମଧ୍ୟ ଯେତେବେଳେ ଆମର ହାଇକୋର୍ଟରେ ଅର୍ଡ଼ର କରିସାରିଲା ପରେ ଏସ୍ପି ମହାଶୟଙ୍କୁ ଆମର ଡିରେକ୍ସନ୍ ସହ ରିପ୍ରେଜେଣ୍ଟ ସହ ହାଇକୋର୍ଟର ଅର୍ଡ଼ର କପି ଆମେ ଦାଖଲ କଲୁ। ଏସ୍ପି ମହାଶୟ ଦାଖଲ କରିକି ଆସିଲା ପରେ ଏସ୍ପି ମହାଶୟ ଆଇଆଇସିକୁ ସମସ୍ତ କଥା ମଧ୍ୟ ଜଣାଇଛନ୍ତି କି ରିପୋର୍ଟ ଦେଇଛନ୍ତି ଯେ ଇମିଡ଼ିଏଟ୍ ତା ଏଗେନଷ୍ଟରେ କେସ୍ ବୁକ୍ କର। ବୁକ୍ କଲା ପରେ ଏସ୍ପି ମହାଶୟ କରିବା ପରେ ଆଇଆଇସି ମୋତେ ବିଭିନ୍ନ ଫୋନରେ ବିଭିନ୍ନ କଥା କହିଲେ ଯେ ତୁରନ୍ତ ଆସିକି ଆପଣ ଟିକେ ନେଗୋସିଏସନ୍ କରନ୍ତୁ। ଏଇଭଳି ବିଭିନ୍ନ ମତ କରିବା ପ୍ଲସ୍ ଲୋକମାନଙ୍କୁ ପଠାଇବା, ଏମିତି ବିଭିନ୍ନ ଆଜି 4-5 ଦିନ ହେଲା ଏଇଭଳି କାର୍ଯ୍ୟ କରୁଅଛନ୍ତି ଯେ ଇମିଡ଼ିଏଟ୍ ତୁମେ ସମାଧାନ କର। ମୁଁ ସେଇଠୁ ମନା କଲି ଯେ ତୁ ଓକିଲ ଭାଇ, ଏଠି ମୋର ସମ୍ମାନ ନୁହେଁ, ସାରା ଓଡ଼ିଶାର ଓକିଲ ଭାଇମାନଙ୍କର ଆତ୍ମସମ୍ମାନ। ଧମକପୂର୍ଣ୍ଣ ଭାବରେ କମ୍ପାନୀ କହୁଛନ୍ତି, ଧମକ, ଇମିଡ଼ିଏଟ୍ ତୁମ କମ୍ପ୍ରମାଇଜ୍ କର, ନହେଲେ ତୁମ ଏଗେନଷ୍ଟରେ ବିଭିନ୍ନ କେସ୍ ଆମେ।
ସାମ୍ବିଧାନିକ ନୀତିନିୟମ ଅନୁସାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜରେ ସବୁ ଧର୍ମର ଲୋକ ବସବାସ କରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଜାତିକୁ ଆକ୍ଷେପ କରି ଓକିଲ ବାବୁଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଥିବାର ସୂଚନା ହସ୍ତଗତ ହୋଇଛି, ତାହା ଆଜିର ସମାଜ ପାଇଁ ଅତି ନିନ୍ଦନୀୟ ଓ ପରିତାପର ବିଷୟ। ସେଥିପାଇଁ ଓକିଲ ବାବୁ ଜଣକ ଥାନାରେ ଅପମାନିତ ହୋଇ ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। ଆଉ ବାକି ରହିଲା, ଓକିଲ ବାବୁ ଜଣକ ଉଚିତ ନ୍ୟାୟ ପାଇପାରିବେ ତ? ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୂଜ।